ଘର ଯାହାକୁ ଲୋକମାନେ ବହୁତ ଆଦରରେ ଗଢ଼ନ୍ତି, ଯେଉଁଠାରେ ଲୋକମାନେ ନିଜର ପରିବାର ସହ ଖୁସିରେ ଜୀବନ ବିତାନ୍ତି। ଗୋଟିଏ ଘର ଲୋକମାନଙ୍କର ପରିଚୟ ହୋଇଥାଏ। କିନ୍ତୁ କ'ଣ ହେବ ଯଦି ଆପଣଙ୍କ ସ୍ୱପ୍ନର ଘର ଆପଣଙ୍କ ଜୀବନର ଶତ୍ରୁ ପାଲଟିଯାଏ? କ'ଣ ହେବ ଯଦି ଏ ଘର ଆପଣଙ୍କୁ ଏମିତି ପାଗଳ କରିଦେବ କି ଆପଣ ନିଜର କିମ୍ବା କୌଣସି ନିଜର ଲୋକର ଜୀବନ ନେବାକୁ ମଜବୁର ହୋଇଯିବେ? ଏ କାହାଣୀ ହେଉଛି ଏମିତି ଗୋଟିଏ ଘର ଯାହା ଜାପାନର ନାଗୋୟା ସହରରେ ଅବସ୍ଥିତ। ସେଠାକାର ଲୋକଙ୍କ ମନରେ ଏ ଘର ପ୍ରତି ଏପରି ଭୟ ରହିଛି କି ସେମାନେ ଘର ଭିତରକୁ ପ୍ରବେଶ କରିବା ତ ଦୂରର କଥା, ଏ ଘରର ଆଖପାଖରେ ମଧ୍ୟ ଯିବା ଆସିବା କରନ୍ତି ନାହିଁ। କିଛି ଲୋକ ଏ ଘରକୁ ଭୂତିଆ ମାନନ୍ତି ତ ଆଉ କିଛି ଲୋକ ଏ ଘରକୁ ଶ୍ରାପିତ ମାନନ୍ତି। ତ କେମିତି କେବଳ ଏଇ ଗୋଟିଏ ଘର ପୁରା ଜାପାନରେ ବଦନାମ ହୋଇଗଲା, ଆଉ କେମିତି ଜାପାନର ଲୋକ ଏ ଘରକୁ ସବୁଠାରୁ ହଣ୍ଟେଡ୍ ମାନନ୍ତି, ଆସନ୍ତୁ ଜାଣିବା ଏ ଘରର ପ୍ରକୃତ କାହାଣୀକୁ। ଏ ଘରକୁ ନେଇ ଜାପାନର ଲୋକଙ୍କ ବିଚାର ଅଲଗା ଅଲଗା। କିଛି ଲୋକ ଏହାକୁ ୟେଲୋ ହାଉସ୍ ନାମରେ ଜାଣନ୍ତି ତ ଆଉ କେହି ଏହାକୁ ଟ୍ରାଇଙ୍ଗଲ ହାଉସ୍ ବୋଲି ମଧ୍ୟ କୁହନ୍ତି, ଏବଂ ଆଉ କିଛି ଲୋକଙ୍କ ମନରେ ଏହା ଜୁଆନ ହାଉସ୍ ନାମରେ ପରିଚିତ, କାରଣ ଏହା ସେହି ଘର ଥିଲା ଯାହାକୁ ଆଧାର କରି ଜାପାନର famous horror movie The Grudge ବନିଥିଲା। ଏ ଘରର ନାମ ଯାହା ବି ହେଉନା କାହିଁକି, ଏ ଘର ନିଜର ଷ୍ଟୋରିରେ ବହୁତ ଭୟାନକ, ଯାହାକୁ ଯିଏ ବି ଶୁଣିବ ତାର ଭୟରେ ଛାତି ଥରି ଉଠିବ। ଆଉ ଏହିସବୁ କଥା ନାଗୋୟା ସହରର ଲୋକଙ୍କ ମନରେ ଭୟ ଭରି ଦେଇଛି। ଡର ଏମିତି କି ଯଦି କୌଣସି ଲୋକ ଏ ଘର ଭିତରକୁ ଯିବ ତେବେ ଜୀବିତ ଫେରିବ ନାହିଁ, ଆଉ ଯଦି ଜୀବିତ ଫେରିବ ତେବେ କେବଳ ପାଗଳ ହୋଇ। ଲୋକଙ୍କ କହିବା ଅନୁସାରେ ଏ ଘର ଏମିତି ଅଦୃଶ୍ୟ ଶକ୍ତି ଅଛି ଯାହା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଏ। କୁହାଯାଏ କି ଏ ଘରକୁ 1980 ଦଶକରେ ଗୋଟିଏ ନୂଆ ନୂଆ ମ୍ୟାରେଜ ହୋଇଥିବା କପଲ ବନେଇଥିଲେ। ଏ ଘରକୁ ବନେଇବା ପାଇଁ ସେ ନିଜର ସମସ୍ତ ଜମା ପୁଞ୍ଜି ଖର୍ଚ୍ଚ କରିଦେଇଥିଲେ ଆଉ କିଛି ଲୋନ୍ ମଧ୍ୟ ନେଇଥିଲେ। ମ୍ୟାରେଜ ପରେ ସେ କପଲ ଖୁସି ଖୁସିରେ ଦିନ କାଟୁଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ସେ କପଲ କଠିନ ପରିଶ୍ରମ କରି ଲୋନ୍ ସବୁ ସୁଝିବାକୁ ପ୍ରୟାସ ମଧ୍ୟ କରୁଥିଲେ, କିନ୍ତୁ ତଥାପି ତାହା ପୂରା ହୋଇପାରୁନଥିଲା। ସବୁ ମାସରେ ଲୋନ୍ର କିସ୍ତିରେ କିଛି ନା କିଛି କମ୍ ପଡ଼ିଯାଉଥିଲା। ଆଉ ଏହିସବୁ ଚିନ୍ତାରେ ପଡ଼ି ପଡ଼ି ସ୍ୱାମୀକୁ ନିଶା ଓ ଜୁଆର ଆଦତ ଲାଗିଗଲା, ଆଉ ସେ ସବୁଦିନ ନିଶାରେ ଘରକୁ ଫେରିବାକୁ ଲାଗିଲା। ବହୁତ ଥର ସ୍ତ୍ରୀ ନିଜ ସ୍ୱାମୀକୁ ବୁଝେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ କିଛି ବି ଲାଭ ହେଲା ନାହିଁ, ଯାହା ଫଳରେ ସେ ଦୁହିଁଙ୍କ ଭିତରେ ବହୁତ ଝଗଡ଼ା ଲାଗିଲା। ଆଉ ସ୍ତ୍ରୀ ଜଣକ ନିଜ ରାଗକୁ କଣ୍ଟ୍ରୋଲ କରି ନ ପାରି ତା ସ୍ୱାମୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଦେଲା, ଯାହା ଫଳରେ ସ୍ୱାମୀ ଜଣକ ସେଇଠାରେ ହିଁ ମରିଯାଇଥିଲା। ସ୍ତ୍ରୀ ଲୋକଟି ବହୁତ ଡରି ଯାଇଥିଲା, ଆଉ କ'ଣ କରିବ କିଛି ଜାଣି ନପାରି ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଦେଲା। ଆଉ ଏହି ଜଘନ୍ୟ ଅପରାଧରୁ ହିଁ ୟେଲୋ ହାଉସର କାହାଣୀ ଆରମ୍ଭ ହୋଇଥିଲା। ଆଉ ଏହି ଇନସିଡେଣ୍ଟ ପରେ ୟେଲୋ ହାଉସର ଚର୍ଚ୍ଚା ପୁରା ନାଗୋୟା ସହରରେ ହେବାକୁ ଲାଗିଲା, ଆଉ କେହି ବି ଏ ଘର ଭିତରକୁ ପଶିବାକୁ ସାହସ କରିପାରୁନଥିଲେ। ସମସ୍ତଙ୍କୁ ଏଇଆ ଲାଗୁଥିଲା ଏ ଘର ଭିତରକୁ ଗଲେ ତାଙ୍କୁ ମଧ୍ୟ ଏହି ଶ୍ରାପ ଲାଗିଯିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଏଇଆ, ଏଭଳି ଇନସିଡେଣ୍ଟ ତ କେଉଁଠାରେ ବି ହୋଇପାରେ, ତ ଲୋକମାନେ ଏ ଘରକୁ ହିଁ ଶ୍ରାପିତ ବୋଲି କାହିଁକି ମାନୁଥିଲେ? ଏହା ପଛରେ ଏକ କାରଣ ହେଉଛି, ଲୋକଙ୍କ କହିବା ଅନୁସାରେ ଏ ଘର ଯେଉଁ ଜମି ଉପରେ ବନାଯାଇଥିଲା ତାହା ପ୍ରଥମେ ଗୋଟେ ଶ୍ମଶାନ ଥିଲା। ଏଇ ଜମିକୁ ସେଲରେ ଲଗାଇବା ପୂର୍ବରୁ ସମସ୍ତ କବରକୁ ଅନ୍ୟତ୍ର ନିଆଯାଇଥିଲା। ଆଉ ସେ କପଲଙ୍କୁ ଏ ଘର ଏତେ ଜଲ୍ଦି ବନେଇବାର ଥିଲା କି ସେ ଏହି ଜାଗାର ଶୁଦ୍ଧି ପାଇଁ କୌଣସି ବି ପୂଜାପାଠ କରିନଥିଲେ।
ଆଖପାଖ ଲୋକଙ୍କ କହିବା ଅନୁସାରେ ଏ ଘରୁ ଗୋଟିଏ ନୁହେଁ, ଏକାଧିକ ଚିତ୍କାର ଶୁଣାଯାଏ, ଆଉ ଅନେକ ଗୁଡ଼ିଏ ଛାଇ ଦେଖାଯିବା ସହ ସ୍ତ୍ରୀ ଲୋକଙ୍କ କାନ୍ଦ କାନ୍ଦ ସ୍ୱର ମଧ୍ୟ ଶୁଣାଯାଏ। ଏହିସବୁ ଭୟାନକ କାରଣ ଗୁଡ଼ିକ ଦ୍ୱାରା ଅତିଷ୍ଠ ହୋଇ ସେ ଘରର ଆଖପାଖରେ ରହୁଥିବା ଲୋକ ସେ ଜାଗା ଛାଡ଼ି ପଳାଇଲେ। ଏତେ ସବୁ ପରେ ସେ ଜାଗାକୁ ଭାଙ୍ଗି ସେଠାରେ ପାର୍କିଂ ଲଟ୍ ବନାଇ ଦିଆଗଲା ଆଉ ସେ ଜାଗା ସେମିତି ସୁନସାନ ହୋଇ ପଡ଼ି ରହିଲା।